ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କୁ 24 ଘଣ୍ଟିଆ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାର ତାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ତାଙ୍କ ନିରାପତ୍ତା ନିମନ୍ତେ ସିଆରପିଏଫ୍ କମାଣ୍ଡୋ ମୁତୟନ ମଧ୍ୟ କରାଯାଇଛି। ଜେଡ୍ ପ୍ଲସ୍ ସୁରକ୍ଷା ହେଉଛି କେନ୍ଦ୍ର ସରକାର ଯୋଗାଇ ଦେଉଥିବା ସୁରକ୍ଷା ମଧ୍ୟରେ ଏକ ସୁରକ୍ଷା ବ୍ୟବସ୍ଥା। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯେଭଳି ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ 24 ଘଣ୍ଟା ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଲେ କେନ୍ଦ୍ର ସରକାର, ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ନିରାପତ୍ତା ନିମନ୍ତେ ସିଆରପିଏଫ୍ କମାଣ୍ଡୋ ମଧ୍ୟ ମୁତୟନ ରହିଛନ୍ତି। ସକାଳୁ ସଶସ୍ତ୍ର କମାଣ୍ଡୋ ମୁର୍ମୁଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଯାଇଛନ୍ତି। ବଡ଼ ଖବର ରହିଛି ବର୍ତ୍ତମାନର।
ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଛି। 24 ଘଣ୍ଟିଆ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାର ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦେଇଛନ୍ତି। ତାଙ୍କର ନିରାପତ୍ତା ନିମନ୍ତେ ସିଆରପିଏଫ୍ କମାଣ୍ଡୋ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆମେ ଜାଣିବାକୁ ଚାହିଁବୁ ଏ ଜେଡ୍ ପ୍ଲସ୍ ସୁରକ୍ଷାରେ କ'ଣ କ'ଣ ଅନ୍ତର୍ଭୁକ୍ତ ଥାଏ?
ଦେଖନ୍ତୁ, ଜେଡ୍ ପ୍ଲସ୍ ବିଭିନ୍ନ ପ୍ରକାରରେ ଆମ ଦେଶରେ ସିକ୍ୟୁରିଟି ଦିଆଯାଏ।
ଆଜ୍ଞା।
6 ପ୍ରକାର ସିକ୍ୟୁରିଟି ଅଛି। ସବୁଠୁ ଉଚ୍ଚ ସ୍ତରର ରହେ, ସେଟା କହନ୍ତି SPG security. SPG security act ଅନୁସାରେ କେବଳ ପ୍ରାଇମ ମିନିଷ୍ଟର ଆଉ ତା ଫ୍ୟାମିଲି ମେମ୍ବର୍ସକୁ ଦିଆଯାଏ, ଅନ୍ୟ ଲୋକକୁ ଦିଆଯାଏନି।
ଆଜ୍ଞା।
ତା ତଳେ ରହୁଛି Z plus, Z, Y plus, Y ଆଉ ଏକ୍ସ। ବର୍ତ୍ତମାନରେ ଦ୍ରୌପଦୀ ମୁର୍ମୁ ମ୍ୟାଡାମକୁ ଦିଆଯାଇଛି Z plus security. Z plus security ସବୁ ଉଚ୍ଚ ସ୍ତର ରହୁଛି। ସେଇଠି ହଉଛି କି 24 ଘଣ୍ଟା ତା ଘରକୁ ଆଗା ପଛାରେ ପ୍ରୋଟେକ୍ସନ ଦିଆଯିବ। 2 8 ଗାର୍ଡ, ମାନେ ଗାର୍ଡ ରହୁଛି 8ଟା ଗାର୍ଡ, 1 8 କରିକି ଦୁଇ ସାଇଡରେ ସିକ୍ୟୁରିଟି ଫ୍ରଣ୍ଟ ଆଣ୍ଡ ରିୟରକୁ ସିକ୍ୟୁର କରିବ।
ହୁଁ ହୁଁ।
ତାପରେ ତାଙ୍କୁ ଏସ୍କର୍ଟ ବି ଦିଆଯାଉଛି 8 ଲୋକର, ମୋବାଇଲ ସିକ୍ୟୁରିଟି କହନ୍ତି। ଆଉ ସେ ଯଦି ଯିବେ, ଏସ୍କର୍ଟ ତାକୁ ଫଲୋ କରିବ। ତାର 4ଟା ପିଏସ୍ଓ ରହିବ। ପିଏସ୍ଓ 3ଟା ଏମାନେ ବି ଟ୍ରେଣ୍ଡ ଅଛନ୍ତି, ଏମାନେ ଏନ୍ଏସଜି ର ଲୋକ ରହନ୍ତି, ଏନ୍ଏସଜି ର ଲୋକ। ଆଉ ଗୋଟେ ବୁଲେଟ ପ୍ରୁଫ ଗାଡିର ବି ପ୍ରାବଧାନ ରହୁଛି।
ଆଜ୍ଞା।
ଏଇଟା ଜେଡ୍ ପ୍ଲସ୍ ସିକ୍ୟୁରିଟି ହେଲା। ଏଇଟା ସବୁ ଉଚ୍ଚ ସ୍ତରର ସିକ୍ୟୁରିଟି ଆମ ଦେଶରେ ମାତ୍ର 40 ଲୋକକୁ ଦିଆଯାଉଛି। ସେଇଠି ଆମର ହୋମ ମିନିଷ୍ଟର ବି ଅଛନ୍ତି ଆଉ ଚିଫ ସେକ୍ରେଟାରୀ ମିଷ୍ଟର ଡୋଭାଲ, ଏମାନେ ଅଛନ୍ତି। ତ ଏଇଟା ହେଉଛି ତାଙ୍କୁ ଦିଆଯାଏ।
ଓକେ। ଓକେ।
ଜେଡ୍ରେ ମୋବାଇଲ ବି ରହେ, ସିକ୍ୟୁରିଟି ରହେ ଆଉ ବୁଲେଟ ପ୍ରୁଫ ଗାଡି ଖାଲି ନ ରହେ। ୱାଇ ପ୍ଲସ୍ରେ ଆପଣର ଦୁଇଟା ସିକ୍ୟୁରିଟି ଅଫିସର, ଗୋଟେ ଷ୍ଟାଟିକ ଗାର୍ଡ, 1 4 1 4 ରହିବ ତାକୁ ଦୁଇ ସାଇଡ୍ 1 4 ସିକ୍ୟୁରିଟି ଜେଡ୍ ପ୍ଲସ୍ ଆଉ ଗୋଟେ ମୋବାଇଲ ସିକ୍ୟୁରିଟି।
ହୁଁ ହୁଁ।
ୱାଇରେ ଖାଲି, ୱାଇ ପ୍ଲସ୍ ରେ ଦୁଇଟା ପର୍ସନାଲ ସିକ୍ୟୁରିଟି ରହେ, ୱାଇରେ ଗୋଟେ ସିକ୍ୟୁରିଟି ଆଉ 1 4 ଗାର୍ଡ, ଆଉ ଏକ୍ସ ରେ ଖାଲି ଗୋଟେ ପର୍ସନାଲ ସିକ୍ୟୁରିଟି ଦିଆଯାଏ, ପିଏସ୍ଓ।
ଆଚ୍ଛା।
ଏ ତ ବିଭିନ୍ନ ପ୍ରକାର ସିକ୍ୟୁରିଟି ଅଛି।
ଆପଣ ଯେମିତି କହିଲେ ଯେ 40 ଜଣ ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ ଏଇ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଏ ଏବଂ ସେଥିରୁ
ସେ 55 ଲୋକ ରହନ୍ତି, ଟୋଟାଲ 55 ଲୋକ ରହନ୍ତି, 55।
55 ଜଣ। ଆଜ୍ଞା।
ହଁ,
ସେଥିମଧ୍ୟରୁ ସର୍ବୋଚ୍ଚ ଯଦି ରାଷ୍ଟ୍ରପତିଙ୍କ ପଦ କଥା କହିବା, ତାହେଲେ ତାଙ୍କୁ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯିବାର ବନ୍ଦୋବସ୍ତ କରା।
ନାଇଁ, ଜେଡ୍ ପ୍ଲସ୍ ରାଷ୍ଟ୍ରପତି, ପ୍ରାଇମ ମିନିଷ୍ଟର, ଭାଇସ୍ ପ୍ରେସିଡେଣ୍ଟ ଗୋଟେ ଅଲଗା ସିକ୍ୟୁରିଟି।
ହୁଁ।
ଏଇଟା ଇଣ୍ଡିଭିଜୁଆଲ କୁ, ବିଶେଷ ବ୍ୟକ୍ତିକୁ ବିଶେଷ ପରିସ୍ଥିତିରେ ତାର ସିକ୍ୟୁରିଟି ଥ୍ରେଟ୍ ଦେଖିଲା ପରେ ତାକୁ ଦିଆଯାଏ।
ଆଚ୍ଛା। ଆଚ୍ଛା ଆଚ୍ଛା।
ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି ଆଉ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କୁ ବ୍ଲୁ ବୁକ୍ ରହେ, ଗୋଟେ ବ୍ଲୁ ବୁକ୍ ଅଛି।
ହଁ। ଆଚ୍ଛା।
ସେଇଠି ଉଲ୍ଲେଖ କରାଯାଉଛି କୋଉ ପ୍ରକାର ସିକ୍ୟୁରିଟି ପ୍ରାଇମ ମିନିଷ୍ଟରକୁ ଦିଆଯିବ, ପ୍ରେସିଡେଣ୍ଟକୁ ଦିଆଯିବ ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଦିଆଯିବ। ସେଇଟା ଅଲଗା ସିକ୍ୟୁରିଟି ସିଷ୍ଟମ ଅଛି।
ଓକେ। ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ବ୍ୟାପକ ଭାବରେ ବୁଝାଇ ଦେଲେ ଯେ କିଭଳି ଭାବରେ ଜେଡ୍ ପ୍ଲସ୍ ସୁରକ୍ଷା 55 ଜଣ ବ୍ୟକ୍ତି ବିଶେଷଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଦେବାର ନିୟମ ରହିଛି। ଯଦି 55 ଜଣ ବ୍ୟକ୍ତି ସେଇ କାଟେଗୋରୀରେ ଆସୁଛନ୍ତି, ତାହେଲେ ତାଙ୍କୁ ଦିଆଯିବ। କିନ୍ତୁ ଏପଟେ ପ୍ରାଇମ୍ ମିନିଷ୍ଟରଙ୍କ କଥା କୁହନ୍ତୁ ଏବଂ ଚିଫ୍ ସେକ୍ରେଟାରୀଙ୍କ କଥା କୁହନ୍ତୁ କିମ୍ବା ରାଷ୍ଟ୍ରର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ତାଙ୍କୁ ଜେଡ୍ ପ୍ଲସ୍ ସହିତ ବ୍ଲୁ ବୁକ୍ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବାର ବନ୍ଦୋବସ୍ତ ରହୁଛି।
ରାଷ୍ଟ୍ରପତି ପ୍ରାର୍ଥୀ ନାଁ ଘୋଷଣା ପରେ ସକାଳୁ ସକାଳୁ ରାଇରଙ୍ଗପୁରରେ ମନ୍ଦିର ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଜଗନ୍ନାଥ ଏବଂ ଶିବ ମନ୍ଦିର ଯାଇ ଠାକୁରଙ୍କର ଆଶୀର୍ବାଦ ନେଇଛନ୍ତି। ଏଥିସହିତ ମନ୍ଦିର ପରିସରରେ ଝାଡୁ ମାରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଶ୍ରୀମତୀ ମୁର୍ମୁଙ୍କ ସହିତ ନିଜ ପରିବାର ସଦସ୍ୟ, ସମର୍ଥକମାନେ ଉପସ୍ଥିତ ଥିଲେ। ଶ୍ରୀମତୀ ମୁର୍ମୁଙ୍କର ମନ୍ଦିର ଦର୍ଶନ ଅବସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ପରିସର ଏବଂ ବାହାରେ ପୋଲିସ ମୁତୟନ କରାଯାଇଥିଲା। ପରେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ମିଠା ଖୁଆଇ ଆଶ୍ରମର ବ୍ରହ୍ମାକୁମାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.